अग्रणी स्वेच्छा सेवक अनुष्ठान मास्को तथा कार्प के द्वारा एक मेगा वृक्ष रोपण कार्यक्रम स्थानीय फास्ट गेट के पास मास्को तथा कार्प का नया ऑफिस घर इलाके में अनुष्ठित हुआ। इस वृक्षारोपण कार्यक्रम को ब्रह्मपुर मान्यवर विधायक श्री विक्रम कुमार पंडा उद्घाटन करके मास्को तथा कार्प का यह जनहित का कार्यक्रम को उच्च प्रशंसा की। मुख्य अतिथि के रूप में उड़ीसा के माननीय उड़ीसा मो परिवार के जिला संयोजक श्री सुभाष चंद्र महाराणा योगदान कर वृक्षारोपण के लिए लाभ के विषय में आलोकपात किए थे। मुख्य वक्ता के तौर पर वरिष्ठ समाज सेवक तथा प्रकृति बंधु के सम्मान में सम्मानित डॉक्टर रामकृष्ण साहू योगदान देकर वृक्षों के औषधीय गुण के बारे में लोगों को समझाया। सम्मानित अतिथि के रूप में बीजू पटनायक होम्योपैथी भेषज महाविद्यालय में पूर्व अध्यक्ष डॉक्टर प्रशांत कुमार प्रति, ब्रह्मपुर फॉरेस्ट श्री प्रदीप कुमार पंडा, आयुर्वेदिक चिकित्सा डॉक्टर नको साहू आदि सभी ने प्रमुख योगदान दिया व वृक्षारोपण की आवश्यकता के बारे में लोगों को समझाइश दी। इस कार्यक्रम में श्री सुनील कुमार साबत, स्मरणिका सामंतराय, समीर कुमार आदि सभी ने परिचालन किया। अन्य लोगों में श्री दुर्योधन महाराणा, श्री विजय कुमार पानी, सरस्वती राव, राम हरि साहू आदि सभी ने इसमें सहयोग किया और मॉस्को तथा कार्प के मिलित सहयोग से ब्रह्मपुर के फास्ट गेट इलाके में करीब 1000 वृक्षारोपण कराए जाने का मॉस्को की सभानेत्री श्रीमती भाग्यलक्ष्मी साहू विचार किए।
ଶାସନ ଆମ୍ବରା। ଅମରଜିତ ପରିଡ଼ା।
ଆଚ୍ଛା, ତମେ ତ ଜଣେ ଗୋଟେ ସ୍ୱେଚ୍ଛାସେବୀ, ମାସ୍କୋ ଅନୁଷ୍ଠାନରେ ଗୁଡ଼ାଏ ଦିନ ହେଲା କାମ କରୁଛ, ବୃକ୍ଷରୋପଣ କାମ କରୁଛ। ତମର ଗାଁରେ ବି ଆମେ ଗଛ ନେଇକିରି ଲଗେଇଥିଲୁ ଗତ 27 ତାରିଖରେ। ହେଲେ ସେ ସମୟ ଯୋଉ ଗଛର ଆମେ କାହିଁକି ଲଗେଇବା, ସେ ସମ୍ପର୍କରେ ଟିକେ କହିପାରିବ କି?
ହଁ ସାର୍, ଗଛ ପାଇଁ ଆମେ ସବୁବେଳେ, ଗଛ ହିଁ ଜୀବନ। ଶୁଣିଛୁ, ଗଛ ହିଁ ମଣିଷକୁ କିଛି ସାହାଯ୍ୟ କରେ। ଗଛ ଉପକୃତ ଜିନିଷ। ତେଣୁ ଗଛ ହିଁ ସମସ୍ତେ ଗୋଟେ ପ୍ରାଣବିନ୍ଦୁ ଚେଷ୍ଟା କରେ। ଗଛ ହିଁ ଜୀବନ। ଯଦି ଗଛ ଜଣେ ପାଞ୍ଚଟା ଗଛ ଜଣେ ଲଗେଇବ, ତଥାପି ଗାଁରେ ହଜାରେ ଲୋକ ଅଛନ୍ତି, 5000 ଗଛ ହେଲା। ତେଣୁ ଗଛର ଆଉ ପ୍ରଭାବ ପଡ଼ିବ। ଗଛ ହିଁ ଜୀବନ ଦେବ, ଛାଇ ଦେବ, ସବୁକିଛି। ଗଛ ବି ମଣିଷ ପାଇଁ ଉପକୃତ ଜିନିଷ ଅଛି ଆଉ।
ଆଚ୍ଛା, ବର୍ତ୍ତମାନ ଯୋଉ ତମେ ତ ସୁଦୂର ଶାସନ ଆମ୍ବ ଗାଁରୁ ଆସିଛ, ଯୋଉଟାକି ବୃନ୍ଦାବନ ନାୟକଙ୍କର ଜନ୍ମ ମାଟି। ସେଇ ଗାଁରେ ଆମର ତ ମାସ୍କୋ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲା। ସେଠି ତମମାନେ ତ ଗଛ ଲଗାଉଛ। ସେଠି ଚାଷୀମାନଙ୍କୁ ବା ସେଇଠିର ରୟର ବାସିନ୍ଦାମାନଙ୍କୁ କ'ଣ ଉପଦେଶ ଦଉଛ?
ସାର୍, ଆମେ ଏଇ କାର୍ଯ୍ୟକ୍ରମ ଆମେ ଜାରି ରଖୁଛୁ। ପ୍ରତ୍ୟେକ ବର୍ଷ 50 ଗଛ, 100 ଗଛ ଆମେ ଗୋଟେ ଗାଁରେ ଗୋଟେ ଏମିତି କହିକି ସାର୍ଙ୍କୁ, ଗୋଟେ ନଣ୍ଡା ପାହାଡ଼ ତିଆରି ହେଇଛି ଗାଁରେ। ଆଉ ପ୍ରାୟ 25 ହେକ୍ଟର ନଣ୍ଡା ପାହାଡ଼ ତିଆରି ହେଇଛି ଏଇ ଗଛ ଯୋଗୁଁ। ଆଉ ଗଛ ପାଇଁ ଆମେ ସବୁବେଳେ ଯେତିକି ହେବ ଆମ ହାତରେ, ଆମେ ସେ ଗଛ ପାଇଁ ସାହାଯ୍ୟ କରୁଛୁ।
ଆଚ୍ଛା, ତମର ଗାଁରେ ତ ଚାଷୀ ଭାଇମାନେ ଅଛନ୍ତି। ସେଠି ତମ ଗାଁ ମାସ୍କୋର ଜଣେ କର୍ମକର୍ତ୍ତା, ମାସ୍କୋ ଯୋଉ ଗଛ ଲଗାଉଛି, ଲୋକକୁ କ'ଣ କହିକି ତମେ ସଚେତନତା କରୁଛ?
ମୋତେ ବହୁତ ଖୁସି ଲାଗେ ଯେ ମୁଁ ମାସ୍କୋ ଆଣ୍ଡ କାର୍ପର ଗୋଟେ କର୍ମକର୍ତ୍ତା ଅଛି, କାହିଁକିନା ମାସ୍କୋ ସବୁବେଳେ ଲୋକଙ୍କ ହିତରେ ହିଁ କାମରେ ଆସିଛି। ଆଉ ଯେଉଁଟାକି ମାସ୍କୋ ସବୁବେଳେ କୁହେ, ଗଛ ଲଗେଇବାଠୁ ଧରିକିରି ଯେତିକି କାର୍ଯ୍ୟକ୍ରମ ନା, ମୁଁ ଜାଣିଛି ଖାଲି ତ ମାସ୍କୋ ଖାଲି ଗଛ ଲଗେଇବା କାର୍ଯ୍ୟକ୍ରମ କରେନି, ବହୁତ କିଛି, ମାନେ ଏମିତିକି ରୁରାଲର ଆଦିବାସୀ ପିଲାଠୁ ନେଇକିରି, ମାନେ ରୁରାଲର ଯେଉଁମାନେ କି ପାଠ ବି ପଢ଼ିନାହାନ୍ତି, ସେମାନଙ୍କୁ ବି ଆମେ ଉପଦେଶ ଦେଉଛୁ, ଜୀବନରେ ଯଦି ଆମେ ଆଗକୁ ବଢ଼ିବାର ଅଛି, ତାହେଲେ ବ୍ୟବହାର ସହିତ, ଗଛ ସହିତ ବି ଗୋଟେ ବ୍ୟବହାର କେମିତି କରିବା ଦରକାର। କାହିଁକିନା ମାସ୍କୋ ଏମିତି ଗୋଟେ ଅନୁଷ୍ଠାନ, ସିଏ କି ଛୋଟ ପିଲାଠୁ ନେଇକିରି ବୃଦ୍ଧ ପର୍ଯ୍ୟନ୍ତ, ଯେମିତି ଆଜି ଆମ ସରକାର ଛୋଟ ଜନ୍ମ ପିଲାଠୁ ନେଇକିରି ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ସବୁକିଛି ରଖିଦେଇଛନ୍ତି, ସେଠି ମାସ୍କୋ ଏମିତି ଗୋଟେ ସଂସ୍ଥା। ମୁଁ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ବି ମୋତେ ଆଜି ଶୁଣୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ଆପଣ ଆମ ସହିତ ଜଡ଼ିତ ହୁଅନ୍ତୁ, କାହିଁକିନା ହାତକୁ ହାତ ମିଶିଲେ ଗୋଟେ ଗଠନ ହେବ, ଆଉ ଗଠନ ହେଲେ ହିଁ ପରିବେଶନ ଗଠନ ହେଇପାରିବ। କାହିଁକିନା ୟୁନିଟି is the power. ଆଉ ସବୁ ଜିନିଷର ଗୋଟିଏ ମୂଳ କାରଣ ହେଉଛି, ଯଦି ଆମେ ଏକା ଚାହିଁବା କିଛି ହେଇପାରିବନି, ବଟ୍ ଏକରୁ ଯଦି ଏକତା ହେଇଯାଉଛନ୍ତି, ତାହେଲେ ଆମେ ପରିବେଶର ବହୁତ କିଛି କରିପାରିବା। ଆଉ ମାସ୍କୋ ଆଜି ତାହା ହିଁ କରିକି ଦେଖେଇଛି, କାହିଁକିନା 20-21 ବର୍ଷର ଅନୁଷ୍ଠାନ ଆଜି ଦେଖନ୍ତୁ, ଆଜି ଗାଁ ଗାଁରେ, ପଲ୍ଲୀ ପଲ୍ଲୀରେ ନେଇକିରି ଗଛ କାର୍ଯ୍ୟକ୍ରମଠୁ ନେଇ ଆଜି ପରିବେଶ ପାଇଁ ବହୁତ କିଛି ସେ କରିଛି।
ହଉ, ଯାହା ହଉ, ଆପଣ ଅନୁଷ୍ଠାନ ମାଧ୍ୟମରେ ବୃକ୍ଷରୋପଣ କରୁଛନ୍ତି, ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ମାସ୍କୋ ତରଫରୁ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ମୁଁ ରାମକୃଷ୍ଣ ବାବୁଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଦେଖାଯାଇଛି, ଯେଉଁଭଳି ଭାବେ ଅସନ୍ତୁଳିତ ଅବସ୍ଥାରେ ପରିବେଶ ରହିଛି, ବର୍ତ୍ତମାନ ରାମକୃଷ୍ଣ ବାବୁ ଯେଉଁ ପ୍ରୟାସ କରିଛନ୍ତି ଏବଂ ତାଙ୍କ ସାଥୀମାନେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ରାମକୃଷ୍ଣ ବାବୁ ଏବଂ ମାସ୍କୋ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସେମାନେ ଆଗକୁ ଜାରି ରଖିବେ ବୋଲି ମୋର ବିଶ୍ୱାସ ରହିଛି। ଧନ୍ୟବାଦ।
ମୋ ନାଁ ବନ୍ଦନା ମହାପାତ୍ର, ଜଣେ ଷ୍ଟୁଡେଣ୍ଟ।
ଲେଖିକା। ବାକି ମାର୍ଚ୍ଚ 8 4।
ମାସ୍କୋର ଯେଉଁ ଏବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାସ୍କୋର କର୍ମକର୍ତ୍ତାମାନେ ଲଗାଉଛନ୍ତି, ଆପଣ ବି କର୍ମକର୍ତ୍ତା ଜଣେ, ବୃକ୍ଷରୋପଣ ଆପଣ ଗୋଟେ ସିନିୟର କର୍ମକର୍ତ୍ତା, ସେ ପରିପ୍ରେକ୍ଷୀରେ ଯେଉଁ ଗଛ ଲଗାଉଛନ୍ତି, ମାସ୍କୋକୁ କ'ଣ ଶୁଭେଚ୍ଛା ଜଣାଇବେ?
ବହୁତ ବହୁତ ସ୍ୱାଗତ ଯୋଗ୍ୟ ଡକ୍ଟର ସାହୁ, ଯିଏକି ଜଣେ ଡକ୍ଟର ହିସାବ, ଚିକିତ୍ସକ ହିସାବ, ଜଣେ କଳାକାର, ଜଣେ ଅଭିନୟ, ଜଣେ ଲେଖକ, ତା ବାଦେ ମଧ୍ୟ ଏଇ ସଚେତନା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୃକ୍ଷରୋପଣ ପାଇଁ, ବହୁତ ବହୁତ ଧନ୍ୟବାଦ। ମାନେ ତ ବର୍ଣ୍ଣନା କରିହେଉନି। ଆଜିର ଯେଉଁ ପରିସ୍ଥିତି, ଯେଉଁ ମହାମାରୀ ଯେଉଁ ପ୍ରାଣ ନେଇଯାଉଛି, ଅମ୍ଳଜାନର ଅସୁବିଧା ଯୋଗୁଁ, ଅଭାବ ଯୋଗୁଁ, ଯେଉଁ ପ୍ରକାର ପରିସ୍ଥିତିକୁ ସମ୍ଭାଳିବା ପାଇଁ ସେ ଯେଉଁ ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହିପାରିବି, ଜନ୍ମଠୁ ଜୋଇ ଯାଏଁ ବୃକ୍ଷ ହିଁ ଆମର ସହାୟକ। ବୃକ୍ଷ ନଥିଲେ ଆମେ ଚଳିପାରିବାନି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରାଣ। ପ୍ରତ୍ୟେକ କ୍ଷେତ୍ରରେ ବୃକ୍ଷର ଆବଶ୍ୟକତା ରହିଛି। କାରଣ ମାଆଟିଏ ଯେପରି ଛୁଆଟିଏ ଜନ୍ମ କଲେ ସବୁ ଜିନିଷ ପରେ କାଠ ବୃକ୍ଷକୁ ସେମିତି କିଛି ନହେଲେ ଆପଣ ତୁଳସୀ ଗଛ ମେଞ୍ଚେ ଆପଣଙ୍କ ଘରେ ଲଗାନ୍ତୁ, ଦେଖିବେ ସବୁ ରୋଗରୁ ମୁକ୍ତି ପାଇବେ। ତେଣୁ ମୁଁ ଅନୁରୋଧ କରୁଛି, ଆଉ ବି ସାହାଯ୍ୟ ସହଯୋଗ ବି କରି ଯେଉଁଠି ପଡ଼ିବେ ଆମେ ବୃକ୍ଷରୋପଣ କରିବା। ନିଜ ଜୀବନକୁ ବଞ୍ଚିବା ପାଇଁ ହିଁ ବୃକ୍ଷରୋପଣ। ବୃକ୍ଷକୁ କାଟିବା ଅର୍ଥ ନିଜ ଗୋଡ଼ରେ କାତି ପକାଇବା। କାରଣ ଯେଉଁ ପରିସ୍ଥିତି ଏବେ ହେଇଛି, ବୃକ୍ଷରୋପଣ ନିହାତି ଦରକାର। ବୃକ୍ଷରୋପଣ ମହାପୁଣ୍ୟ। ମୁଁ ସେଥି ସକାଶେ ଗୋଟେ କବିତା ଟିକେ ଆଣିଛି, ପଢ଼ି ଦେଉଛି। ବହୁତ ସୁନ୍ଦର କବିତାଟେ ଯେ ବୃକ୍ଷ ବିନା ଭୂମି ମାତା କେମିତି କାନ୍ଦୁଛି। କାନ୍ଦେ ଭୂମି ମାତା, କବିତାର ଶୀର୍ଷକ ହେଲା କାନ୍ଦେ ଭୂମି ମାତା। କାନ୍ଦେ ଭୂମି ମାତା, ଭୂମି ପିଟି ମଥା, ଶୁଣରେ ଆର୍ଯ୍ୟ ସନ୍ତାନ, ମାନବ ହୋଇ ତୁ ଦାନବ ସାଜିଛୁ।
ଶୁଭ ସକାଳ। ପରିବେଶକୁ ନେଇକରି ଯେଉଁ ପ୍ରାକୃତିକ ଉପରେ ନେଇକି ଆମେ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ କରିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ରାମକୃଷ୍ଣ ସାହୁ ସାର୍ଙ୍କୁ, କାହିଁକିନା ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ପାଇଁ ତାଙ୍କ ସହିତ ମୁଁ ଯେଉଁ ଜଡ଼ିତ ହେଇକି ଅଛି, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସାର୍ଙ୍କର ଏ ଯେଉଁ ଛୋଟିଆ ଛୋଟିଆ ପ୍ରୟାସ ଆଜି ପ୍ରକୃତିକୁ ଗୋଟେ ବହୁତ ବଡ଼ ଗିଫ୍ଟ ଦେଉଛି। ଯେମିତି ଆମେ ଯଦି ଆଜି ଆମେ କହିପାରିବା, ଆମେ ସିନା ଭାବୁଛନ୍ତି ଆମେ ଗୋଟେ ଛୋଟିଆ ଗଛଟି ଲଗେଇଲେ, ମାତ୍ର ସେଇ ଯେଉଁ ଛୋଟିଆ ଗଛଟିଏ, କାହିଁକିନା ମୁଁ ଆଜକୁ ଯେତେ ବର୍ଷ ହେଲା ସାର୍ଙ୍କ ସହିତ ପରିଚୟ ହେଇଛି, ଡକ୍ଟର ସାହୁ ସାର୍ଙ୍କ ସହିତ, ସାର୍ଙ୍କର ଗୋଟିଏ କାର୍ଯ୍ୟକ୍ରମ ମୋତେ ସବୁବେଳେ ଭଲ ଲାଗେ। ସେ ସବୁବେଳେ ପରିବେଶକୁ ଭଲ ଲାଗିଲା ଭଳିଆ ଜିନିଷ କରନ୍ତି, ଆଉ ଯେଉଁଟାକି ତାଠୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ଯେଉଁଟାକି ଗଛ ଲଗାଇବା। କାହିଁକିନା ଗଛ ଦ୍ୱାରା ଯେମିତି ମୁଁ ବହୁତ ଜଣ ମୁହଁରୁ ଶୁଣିଛି ଆଉ ମୁଁ ବହୁତ ଲୋକଙ୍କୁ ବି କହିଛି, ତେବେ ମୁଁ ବି ଗଛଟି ଲଗାଏ, ମୋତେ ବହୁତ ଖୁସି ଲାଗେ। କାହିଁକିନା ଗଛ ଯଦି ଅଛି, ସେ ପିଢ଼ି ପରେ ପିଢ଼ି ରହିବ। କାହିଁକିନା ଏଇ ମଣିଷ ସିନା ଚାଲିଯିବ, ବଟ୍ ସେ ଗଛ ରହିବ। ଆଉ ସେ ଗଛ ପରିବେଶକୁ ବହୁତ କିଛି ଉପଦେଶ ବି ଦେଉଛି। ସେ ଗୋଟେ ଗଛ ଏମିତି ଗୋଟେ ଜିନିଷ କହୁଛି, ତୁମକୁ ଯେତେବେଳେ ଯାହା ଦରକାର, କାହିଁକିନା ଆମେ ପାଠରେ ବି ପଢ଼ିଛନ୍ତି ଗଛ ଆମ ପାଇଁ କ'ଣ ଉପକାରିତା କରେ। ଛୋଟ ବେଳରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମ ପାଇଁ ବହୁତ ଉପକାରିତା କରେ। ଏତେ ବି ମୁଁ ଆପଣଙ୍କୁ କହିବି, ଯଦି ଆମେ ସମସ୍ତେ ନିଜକୁ ଗୋଟେ ବଦ୍ଧପରିପକର ହେବା ଯେ ଆମେ ଯେତେ ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହିବା, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଆମେ ଯଦି ପ୍ରତ୍ୟେକ ଦିନ ବି ଆମେ ଲଗେଇ ପାରୁନାହାନ୍ତି, ବା ଯେଉଁ ଜୁନ୍ 5 ତାରିଖ ପରିବେଶ ଦିବସ ବା ଏନଭାରମେଣ୍ଟାଲ ଡେ ବୋଲି ଆମେ କହୁଛନ୍ତି, ସେଇଦିନ ଆମେ ଗୋଟିଏ ଗଛ ଲଗେଇବା। ଏଣ୍ଡ ଆମର ଯେଉଁଦିନ ଜନ୍ମଦିନ, ସେଇଦିନ ଆମେ ଗୋଟେ ଗଛ ଲଗେଇବା। ଯଦି ଦୁଇଟା ଗଛ ପ୍ରତ୍ୟେକ ବର୍ଷ ଆମେ ନିଜକୁ କମିଟମେଣ୍ଟ କରିବା, ମୁଁ ଦୁଇଟା ଗଛ ଲଗେଇବି ଏଣ୍ଡ ତାକୁ ମୁଁ ଯତ୍ନ ନେବି, ଆପଣ ଦେଖିବେ ମାତ୍ର କିଛି ଦିନ ପରେ ଗୋଟେ ବହୁତ କିଛି ଆପଣଙ୍କ ପରିବେଶ।
R9 Bharat के लिए गौरांग साहू की रिपोर्ट, ब्रह्मपुर।